ତଳ କୋର୍ଟ ଅର୍ଡର ଇମ୍ପ୍ଲିମେଣ୍ଟ ହେଲା କି?
ହାଇକୋର୍ଟ ନୁହଁ। ହାଇକୋର୍ଟ ନୁହଁ।
ଶୁଣନ୍ତୁ, ହାଇକୋର୍ଟ କହିଲେ ତଳ କୋର୍ଟକୁ ଇନଷ୍ଟ୍ରକ୍ସନ ଦେଲେ, ତୁମେ କାହିଁକି ମୋ ଅର୍ଡରଟାକୁ ଇମ୍ପ୍ଲିମେଣ୍ଟ କରୁନ? ତଳ କୋର୍ଟକୁ କହିଲେ। ତଳ କୋର୍ଟ ଡେଟ୍ ଦେଇକି କହିଲେ, ମାଗିଲେ ଫୋର୍ସ ଏବଂ ମାଜିଷ୍ଟ୍ରେଟ ଦେଇକି କହିଲେ। କୋର୍ଟ ଅର୍ଡର ଆମେ କିଛି କରିପାରିବାନି, କୋର୍ଟ କଥା। ଏମାନେ ମଧ୍ୟ ସୁପ୍ରିମକୋର୍ଟ ତାକୁ ମଧ୍ୟ କହିଲେ ତଳ କୋର୍ଟର ବୋଲି କହିଲେ, ବୁଝିପାରିଲେ? ତେଣୁ ଏଥିରେ ସୁପ୍ରିମକୋର୍ଟ ମନା କରୁଛି, ସେ କଲେକ୍ଟର କିଏ? ନିମିତ୍ତ ମାତ୍ର।
ଏକ୍ଜାକ୍ଟଲି।
ନିମିତ୍ତ ମାତ୍ର। ତେଣୁ ଗୋଟେ ଜିନିଷ ବାକି ସେମାନଙ୍କ ସୁବିଧା ହବ, ମୁଁ ଆଜି ଆପଣଙ୍କୁ ଡାକିଛି, ତାଙ୍କର କୋଉ ଟାଇପର ସୁବିଧା ହବ ମୁଁ ଆଲୋଚନା କରିବି।
ମୁଁ ହେଉଛି ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ ମନ୍ତ୍ରୀ, ଆମର ଜିଲ୍ଲା ସଭାପତି ବି ଆସିଛନ୍ତି କଂଗ୍ରେସ ପାର୍ଟିର, ପୂର୍ବତନ ସଭାପତି ପାଣିଗ୍ରାହୀ ବାବୁ ଆସିଛନ୍ତି, ଟାଉନ ପ୍ରେସିଡେଣ୍ଟ ବି ଆସିଛନ୍ତି। ଆମର ମୁଖ୍ୟ ଆଜି ଆସିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଜୋରନ୍ଦାରେ ଏବେ ଯେଉଁ ଏଭିକ୍ସନ୍ କରାହେଲା ଗୋଟେ ଗ୍ରୁପ୍ ଅଫ୍ ବାବାଜୀଙ୍କର ଯେଉଁ ଜାଗା ବାଡ଼ି, ସେଠି ଆମର କହିବାର କଥା ଯେ ଏଟା କୋର୍ଟ, ମାନ୍ୟବର ହାଇକୋର୍ଟ ଯାହା ଫିଲ୍ କରେ ସେ ଅର୍ଡ଼ର ଦେଲେ ଏବଂ ସେଇଟାକୁ କାର୍ଯ୍ୟକାରୀ କଲେ ଆମର କିଏ ଆଡ଼ମିନିଷ୍ଟ୍ରେସନ୍। ତେଣୁ ଆମର ଖାଲି ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁ ଏବଂ ବାବାଜୀମାନଙ୍କ ପ୍ରତି ସମାଜର ଯେଉଁ ରହିଛି ସମ୍ମାନ, ଏଇ ଦୃଷ୍ଟିରୁ ଆମେ କହିବାକୁ ଆସିଥିଲୁ ଯେ ସେମାନେ କାହିଁକି ଖରା କାକରରେ ପଡ଼ି ରହିବେ, ତାଙ୍କ ଜାଗା ତ ଏଭିକ୍ଟେଡ଼ ହେଇଗଲା, ତାଙ୍କୁ ଆଉ ଗୋଟେ ସେପାରେଟ୍ ଜାଗାରେ ରଖିଦେଲେ ସେ ତାଙ୍କର ହେଇଠି ବସିକିନି ସେ ଇଏ ବି ଠାକୁର ନାଁ ନେବେ, ସେ ଠାକୁର ଏଇ ଯେଉଁ ମାଡ଼ଗୋଳରୁ ତ ନିବୃତ୍ତ ରହିବେ ସେମାନେ। ସେଇ କଥା ଆମେ କହିବାକୁ ଆସିଥିଲୁ। ସେ କହିଲେ ମୁଁ ଡକେଇକି ଯାହା ଯେମିତି ସୁବିଧା ହେବ କରିବି ଚେଷ୍ଟା କରିବି।